ଲଭ୍। ଘରୁ ପାଦ ନ କାଢି ମତେ ଆଉ ମୋ କାର୍ଯ୍ୟ କରିବା ଶୈଳୀକୁ ସନ୍ଦେହ କରୁଛ?
ନାଇଁ ନାଇଁ, ମାନେ ମୁଁ ମାନେ
କଣ ନାଇଁ ନାଇଁ, କଣ ନାଇଁ ନାଇଁ? ମତେ କଣ ପାଇଁ ଅନ୍ୟମାନଙ୍କ ଆଗରେ ବେଇଜ୍ଜତ କଲ?
ହଁ, ଆରେ ବାବା, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣିବି? ତମରି କଥା ଅନୁସାରେ ତ ଦେବୀ ମାଙ୍କ ମନ୍ଦିର ଆଗରେ ଫଙ୍କସନ ହବାର ଆୟୋଜନ କରାଗଲା। ତା ଛଡା ଏ ବର୍ଷ ରଜ ପର୍ବଟା କେମିତି ଜାକଜମକରେ ପାଳନ ହବ ସମସ୍ତେ ଲାଗି ପଡିଛନ୍ତି। ହେଲେ ତମେ ତ ଘରେ।
ନାଇଁ, ମୁଁ ବାହାରେ ଥିଲି, କିନ୍ତୁ
କିନ୍ତୁ ଫଙ୍କସନ ତ ଆରମ୍ଭ ହେଇସାରିଲାଣି। ଯିଏ ଯାହା ଭାଷଣ ଦେବା କଥା ଦେଇ ସାରିଲେଣି, ଆଉ କବିତା ଆବୃତ୍ତି ମଧ୍ୟ ସରିଲାଣି, ଆଉ ଛୋଟ ଛୋଟ ପିଲାମାନଙ୍କର ନାଚ ଗୀତ ମଧ୍ୟ ସରିଲାଣି।
ଯଦି ସରିଲାଣି ତାହେଲେ ଏଠିକି ଆସୁଥିଲ କଣ ପାଇଁ?
ଆରେ ବାବା, ଆସିନଥାନ୍ତି କେମିତି? ରଜ ପରେ ପରେ ବା ମୁଁ ବାଙ୍ଗାଲୋର ଚାଲିଯିବି। ଆଉ ମୋ ଫାଇନାଲ ପରୀକ୍ଷାଟା ସରୁ ସରୁ
ଏବେ ଆଉ ଦେଖେଇବନି ତାର।
ପ୍ରାୟତଃ 2 ମାସ ଲାଗିଯିବ। ଏଇ 2 ମାସର ଏକାନ୍ତ ଜୀବନ କାଟିବାକୁ ହେଲେ କିଛି ଗୋଟେ ସ୍ମୃତିର ସାହାରା ଦରକାର।
ଆହା। କିଛି ସ୍ମୃତିର ସାହାରା ନ ନେଇ 2 ମାସ କାଟିଦେବାରେ ମୋର କିଛି ବି ଅସୁବିଧା ହବନି।
କଣ କହିଲ? ତାମାନେ ତମେ କଣ ମତେ ମିସ୍ କରିବନି?
ମିସ୍ କଲେ କଣ ହବ? ମୋବାଇଲ ଫୋନ ତ ମୋ ପାଖରେ ଅଛି, ମୁଁ ତମ ସହିତ କଥା ହେବି। ତମର ଯେତେବେଳେ ଯିବାଟା ସୁନିଶ୍ଚିତ ହେଇସାରିଛି, ତମେ ଯିବ ମଧ୍ୟ। ତମ ସଫଳତାରେ ମୋର ଖୁସି।
ତାହେଲେ ମନ୍ଦିର ପାଖକୁ ଆସିଲନି କଣ ପାଇଁ?
ତମେ କୋଉ କଥା କହିବା ପାଇଁ ଦଉଛ ଯେ ମୁଁ କହିବି?
ଛାଡ ଛାଡ, କହିଲେ ପୁଣି ଅନେକ ଡେରି ହେଇଯିବ।
ଚାଲୁନ, ଗପୁଛ କାହିଁକି ଯେ?
ଆସୁନ, ଛିଡ଼ା ହେଲ କଣ ପାଇଁ?
ଏମିତି କପଟିଏ, ଯେତେ କହିଲେ ବି ସରେ ନାହିଁ। ଓ ଯେଉଁଠି ସିନ୍ଦୁର ସେଇଠି ସଂସାର, ନୀତି ମିଳନ ଦୁଇ ହୃଦୟର, କାହାଣୀ ଏ ପାପ ପୁଣ୍ୟର।
ନା ତାର ମନ୍ଦିର, ନା ତାର ମନ୍ଦିର,
ନା ତାର ମନ୍ଦିର, ନା ତାର ମନ୍ଦିର।
ନା ତାର ମନ୍ଦିର, ନା ତାର ମନ୍ଦିର।
ନା ତାର ମନ୍ଦିର, ନା ତାର ମନ୍ଦିର। ଗୋଟିଏ ଆଖିକୁ ନିଦ ଆସେ,